ପୁରୀ ଡେଲାଙ୍ଗରେ ପରିବା ବଜାରରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଚ୍ଛିତ ରହିଥିବା ପନିପରିବା ପୋଡ଼ି ପାଉଁଶ ହୋଇଯାଇଛି। ଶନିବାର ରାତିରେ କେହି ଦୁର୍ବୃତ୍ତ ପରିବା ବଜାରରେ ପଶି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏନେଇ ପରିବା ବ୍ୟବସାୟୀମାନେ ଥାନାରେ ଅଭିଯୋଗ କରିଛନ୍ତି। ଡେଲାଙ୍ଗ ପୋଲିସ ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ପରିବା ମାର୍କେଟ ଭିତରେ ପଶିକି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପରିବା ଗୁଡ଼ିକ ପୋଡ଼ି ଯାଇଛି, କିଛି ଅବଶେଷ ବଳିଛି। କଦଳୀ ଠାରୁ ଆରମ୍ଭ କରି ଆଉ କିଛି ପରିବାର ଅବଶେଷ ଦେଖାଯାଉଛି, କିନ୍ତୁ ନିଆଁର ଆଁ ଭିତରେ ସବୁକିଛି ଜଳି ଛାରଖାର ହେଇଯାଇଛି। ଯେଉଁ ଦୋକାନ ଗୁଡ଼ିକ ରହିଛି ଏବଂ ଦୋକାନର ପିଣ୍ଡି ଗୁଡ଼ିକ ରହିଛି, ତାଙ୍କର ଆସବାବପତ୍ର ରହିଥିଲା, କୋଉଠି ୱେଗିଂ ମେସିନ୍ ମଧ୍ୟ ରହିଥିଲା, ଏସବୁ ଗୁଡ଼ିକ ମଧ୍ୟ ଜଳି ଯାଇଛି। ଅରୁଣ ରାଉତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, ନିଆଁ ଲଗେଇଦେଲେ ଦୁର୍ବୃତ୍ତ, ସେମାନଙ୍କର ସନ୍ଧାନ ମିଳିଲାଣି କି? କ'ଣ ପାଇଁ ନିଆଁ ଲଗାଇଲେ? ବର୍ତ୍ତମାନର ସ୍ଥିତି ମଧ୍ୟ ଆମେ ଦେଖିପାରୁଛୁ, ସବୁ ଜଳି ଯାଇଛି।
ଦେଖନ୍ତୁ ଅବିନାଶ, ଯଦି କହିବା ଆଜି ହେଉଛି ରବିବାର ଏବଂ ପୂର୍ବ ରାତିରୁ ଅଞ୍ଚଳର ଯୋଉ ଲୋକାଲର ଗ୍ରାମାଞ୍ଚଳର କିଛି ପରିବା ବ୍ୟବସାୟୀ ମାନେ ନିକଟବର୍ତ୍ତୀ ଯୋଉ ଚାଷୀମାନଙ୍କ ଠାରୁ ପନିପରିବା କିଣି ଆଣି ରଖନ୍ତି, କାରଣ ରବିବାର ଦିନ ମାର୍କେଟରେ ଲୋକମାନଙ୍କର ଚାହିଦା ହୋଇଥାଏ ଫ୍ରେଶ ପନିପରିବା ପାଇଁ। ତେଣୁ ଇଏ ହଉଛି ପୁରୀ ଜିଲ୍ଲା ହାଟ ଡେଲାଙ୍ଗର ଘଟଣା। ଯେହେତୁ ଆମେ କହିପାରିବା କି ପାଖାପାଖି ହାଟ ଡେଲାଙ୍ଗ ବଜାର ଉପରେ ଥିବା ପରିବା ମାର୍କେଟକୁ ଗତକାଲି ବିଳମ୍ବିତ ରାତିରେ କୋଉ ଦୁର୍ବୃତ୍ତ ମାନେ ନିଆଁ ଲଗେଇ ଦେଇଛନ୍ତି, ଯାହା ଫଳରେ ଆପଣ ଦେଖିପାରୁଥିବେ ଏବଂ ଅନୁମାନ କରିପାରୁଥିବେ କି ତାଜା ପନିପରିବା ଯୋଉ ଗତକାଲିରୁ ସବୁ ଆସିଥିଲା ସବୁ ନଷ୍ଟ ହୋଇଯାଇଛି ଏବଂ ପନିପରିବା ସହିତ କିଲୋ ତକଡି ସହିତ ଯୋଉ ୱେଟ୍ ମେସିନ ସେ ମଧ୍ୟ ନଷ୍ଟ ହୋଇସାରିଛି। କିଏ ଏବଂ କାହିଁକି ଲଗେଇଛି ତା ଉପରେ ତ ସନ୍ଦେହ କରୁଛି ପୋଲିସ। ଏବଂ ଯାହା ସୂଚନା ମୁତାବିକ ବିଳମ୍ବିତ ରାତିରେ ଖବର ପାଇ ପ୍ରଥମେ ଡେଲାଙ୍ଗ ଅଗ୍ନିଶମ ବିଭାଗ ଆସି ଆୟତ୍ତ କରିଥିଲା ଏବଂ ସନ୍ଦେହ ଭିତରେ ଜଣକୁ ଅଟକ ରଖି ଡେଲାଙ୍ଗ ପୋଲିସ ଅଧିକ ପଚରା ଉଚରା କରୁଛି କାହିଁକି ଲଗେଇବା ଯାଇଥିଲା ଏବଂ ୟା ପଛରେ ପ୍ରକୃତର ମାଷ୍ଟର ମାଇଣ୍ଡ କିଏ ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛି।
ଅରୁଣ, ଦୋକାନୀ ମାନେ କିଛି କହିପାରୁନାହାନ୍ତି କିଏ ଲଗେଇଥିବ ବା ସେମାନଙ୍କର କାହା ସହିତ ଶତ୍ରୁତା ଥିଲା କି, ଆଉ କେତେ ଦୋକାନ ଏମିତି ପୋଡ଼ି ଯାଇଛି ବୋଲି କୁହାଯାଇ ପାରିବ?
ଦେଖନ୍ତୁ, ଇଏ ହଉଛି ଡେଲାଙ୍ଗର ଯୋଉ ହାଟ ଡେଲାଙ୍ଗ ଭିତରେ ପରିବା ମାର୍କେଟ, ଆ ଭିତରେ ପାଖାପାଖି 15ରୁ 20ଟି ଦୋକାନର କେବଳ ପନିପରିବା ବିକ୍ରି କରିବା ପାଇଁ ତାଙ୍କୁ ସେଠି ଦିଆଯାଇଥିଲା ସରକାରଙ୍କ ପକ୍ଷରୁ। ଯାହା ଅନୁମାନ କରାଯାଉଛି ପାଖାପାଖି 8ରୁ 10ଟି ପରିବା ଦୋକାନୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି ପୋଡି ପାଡିକିରି। ଏବଂ ନିଶ୍ଚିତ ଭାବରେ ଆ ପଛର ମାଷ୍ଟର ମାଇଣ୍ଡ କିଏ ଏବଂ କାହିଁକି ପୂର୍ବ ଶତ୍ରୁତା ହୋଇଥାଇପାରେ କି, ଆ ଉପରେ ପୋଲିସ ଅନୁସନ୍ଧାନ କରୁଛି। ଅନ୍ୟପଟେ ଆମେ କହିପାରିବା ସେଇ ଯୋଉମାନେ କ୍ଷୟକ୍ଷତି ହେଇଛି ଯୋଉ ପନିପରିବା ଚାଷୀ ମାନଙ୍କର, ଯୋଉ ବ୍ୟବସାୟୀ ମାନଙ୍କର ଯୋଉ ହେଇଛି, ପ୍ରାୟତଃ ଆପଣ କହିପାରିବେ ଡେଲାଙ୍ଗର ସେ ଯୋଉ ମାର୍କେଟଟି ଏଇଥିପାଇଁ ହେଇଥାଇପାରେ କି ଯୋଉ ନିକଟବର୍ତ୍ତୀ ଥିବା ପନିପରିବା ଚାଷୀମାନେ କୋଉ ବହୁ ଦୂରକୁ ନ ଯାଇ ସେଇ ଜାଗାରେ ଆଣି ବିକ୍ରି କରିପାରିବେ ବୋଲି। ତେଣୁ ରାତିରେ ସବୁବେଳେ ଏଇଭଳି ହୋଇଥାଏ ଯେ ପୂର୍ବ ଦିନ ଠାରୁ ପୁରା
ଠିକ ଅଛି ଅରୁଣ, କିନ୍ତୁ ଜଣଙ୍କର ଦୋକାନ ପୋଡ଼ିଥିଲେ ହୁଏତ ଆପଣ କୋଉ ପୂର୍ବ ଶତ୍ରୁତା କହିବେ, କିନ୍ତୁ ପାଖାପାଖି 10ରୁ 15 ଦୋକାନ ପୋଡ଼ି ଦେଇଛନ୍ତି, ଏତେ ଲୋକଙ୍କ ସହିତ କ'ଣ ଶତ୍ରୁତା, କିଏ ପୋଡ଼ିଲା, କାହିଁକି ପୋଡ଼ିଲା, ଏସବୁ ତଦନ୍ତ ସାପେକ୍ଷ। ଅରୁଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ, ଆପଣଙ୍କୁ ଧନ୍ୟବାଦ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.